ତ ହାଇ ସାଙ୍ଗମାନେ, କେମିତି ଅଛ? ଖୁସିରେ ଅଛ ତ? ସେମିତି ଖୁସିରେ ଥାଅ। ତ ଆଜିର ବ୍ଲଗ୍ଟା ଏଇଠି ଷ୍ଟାର୍ଟ କରିବା ଏକଦମ ଫୁଲ୍ ପାୱାରରେ। ତାପରେ ବି ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ ଆସୁଛି, କଣ୍ଟିନ୍ୟୁ 5 ମାସ ପରେ ବୋଧେ ଆସୁଛି। ତ ଏଇଟା କାର୍ତ୍ତିକ ମାସ ଚାଲିଥିଲା, କାର୍ତ୍ତିକ ମାସରେ ଆଜି ହେଉଛି ଲାଷ୍ଟ ମାସ ହେଲା, ମାନେ ଆଜି ହେଉଛି ପୂର୍ଣ୍ଣିମା। ତ ପୂର୍ଣ୍ଣିମାରେ ଆମେ ଯାଉଛୁ ଆଜି କପିଳାସ ଯାଉଛୁ। ତ ସବୁ ଭାଇମାନେ ପୁରାପୁରି ଗୋଟେ ଗେଟଅପ୍ରେ ଯାଉଛୁ, ପୁରା ଏମିତି ଧଳା ୟୁନିଫର୍ମ ଗୋଟେ କରିଛୁ, ମାନେ ସେ ଗୋଟେ ଧଳା ଡ୍ରେସ୍ ଗୋଟେ ପିନ୍ଧିକି ଯାଉଛୁ। ତ ମୋ ପାଖରେ ଅଛନ୍ତି ଜୀବନ ଆଉ ଜୁଗୁଲା, ତ ଦି ଜଣ ଯାକ ଏକରେ ଅଛନ୍ତି। ତ ଏଇ ଯେନା କିଛି କହିବେନି ଆମର, ସେ ଆମକୁ ଛାଡ଼ିକି ଗଲେଣି ଭାରି ସମସ୍ତେ, ଆଉ ଆମେ ଲାଷ୍ଟକୁ 3 ଜଣ ଅଛୁ। ତ ବାହାରିକି ଆମେ ଯାଉ ଭାରି ତାଙ୍କ ପାଖକୁ ଯାଉ ଭାରି, ତାପରେ ସେଠୁ ଯାଇକି ବ୍ଲଗ୍ରେ ସେଠି ଯାଇକି ଦେଖାହବା। ତ ଆସିକି ତାଙ୍କ ପାଖରେ ଅବିକା ସାଙ୍ଗେ ସାଙ୍ଗେ ପହଞ୍ଚିଲି। ତ ସେମାନେ ସବୁ ଠିଆ ହେଇଥିଲେ ମାନେ ଅପେକ୍ଷା କରିକି ଆଗରୁ। ଆଉ କେତେ ବାଟ? 12 କିଲୋମିଟର କପିଳାସ, ଆଉ 12 କିଲୋମିଟର। ଦେଖିବା ଯିବା। ଆହୁରି ପ୍ରବଳ ବାଟ ନା, ପ୍ରବଳ ବାଟ ଆଉ।
ତ ଆମେ ସମସ୍ତେ ଆସିକି ପହଞ୍ଚି ଯାଇଥିଲୁ କପିଳାସର ସେକେଣ୍ଡ ଗେଟ୍ ପାଖରେ। ତ ଇଆଡ଼ୁ ସିଆଡ଼ୁ ଭିତରକୁ ଆଉ ଗାଡ଼ି ଛାଡ଼ିଲେନି। ତ ଏଠି ଆମେ ସମସ୍ତେ ଗାଡ଼ି ଥୋଇ ଦେଇକି ତ ବର୍ତ୍ତମାନ ଆମେ ଚାଲି ଚାଲିଆ ସବୁ ଭାଇମାନେ ଏକାଠି ହେଇକି ଚାଲି ଚାଲି ଯିବାକୁ ପଡ଼ିବ। ତ ଚାଲି ଚାଲିଆ ଯାଉ ଯିବୁ ଆଉ।
ଫାଇନାଲ ଭାଇ ଆସିକି ଆମେ ପହଞ୍ଚି ସାରିଲୁଣି ଆମର କପିଳାସରେ। ତ ଏଇଠୁ ଏଇନା ବର୍ତ୍ତମାନ ବୋଧେ 3-4 କିଲୋମିଟର ହବ ଚାଲି ଚାଲି ଯିବୁ। ଆଉ ଆଗରେ ସମସ୍ତେ ଚାଲି ଚାଲି ଯାଉଛନ୍ତି। ବିକାଶ ଭାଇ ଖାଇଦେଲ, ବାବୁ ଆମର ଲଲିପପ୍ ଖାଇଲା ନେହା ଖାଉଛନ୍ତି। ଭଲ ଲାଗୁଛି? ଆଉ ଟିକେ ମୋର ଖାଲି ଲୁଣ ଦରକାର। ଖାଇବା ପିଇବା ସଇଲା, ଖାଇକି ବର୍ତ୍ତମାନ ଯାଉଛୁ ପୁରା ମନ୍ଦିରକୁ ଯିବୁ ଉପରକୁ। ଆଉ କହୁଛନ୍ତି ଚାଲି ପାରିବେନି, କିନ୍ତୁ ମୁଁ ତାଙ୍କୁ ଜୋଶ ଦେଇକି ନେଇକି ଯିବି ଯେ ଚାଲ ଉପରକୁ। ତ ଇଏ ମୋ ସାନ ଭାଇଟା ବୁଝିଲା।
କପିଳାସ ସବୁ ଦେଖିବ।
ଯାଉଛି ମାନେ ଏଣ୍ଟ୍ରି ପଏଣ୍ଟଟା, ପାହାଚରେ ଯିବା ପାଇଁ ଯୋଉଟା ବାଟଟା, ଏଟା ହେଲା ଏପଟେ, ଆଉ ଗାଡ଼ିରେ ଯିବା ପାଇଁ ହେଉଛି ସେପଟେ ବାଟଟା। ତ ବାର ମାଙ୍କ କହୁଛି ଏଇଟା ଏପଟେ ଦେଇକି ଯିବ ବାଟଟା ହେଲା କି। ଏକରେ ଆମେ ଏଇନା ପାହାଚରେ ଚାଲି ଚାଲି ଯିବୁ, ପାହାଚରେ ଗଲେ ଟିକେ ଅଲଗା ପ୍ରକାର ମଜା। ଧନ ଭାଇ କଣ କହୁଛନ୍ତି? ହଁ କୁହ।
ତାହେଲେ ପାହାଚ ଆମର ଏଇଠୁ 3.5 କିଲୋମିଟର ଚଢିବୁ, ଡେଇଁ ଡେଇଁ ଦୌଡ଼ି ଦବୁ,
ହଁ, ତାପରେ
ତାପରେ ଯାହା ହବ ଗଡି ଗାଡିକି ଦେଖିବୁ। ଆଉ
ଆଉ ଏକରେ ଆମ ଦୀପ ଭାଇ କିଛି କହିବାର ନାହିଁ, ଗୁମସୁମ ପାଟି ଚୁପଚାପ।
ବୋଲେରୋ ଅଛି।
ତ ହଉ ଚାଲ ଡାଇରେକ୍ଟ ପାହାଚରେ ଦେଖା, ପାହାଚରେ ବହୁତ ବାଟ। ଷ୍ଟାର୍ଟ ହେଲା ପାହାଚ, ମତେ ଛାଡ଼ିକି ସବୁ ଆଗରେ ଗଲେ ଭାରି। 1 2 3 4, ତମେ ଛାଡ଼ି ଦେଇକି ପଳେଇ ଆଇଛ ହେଲା। ଭାଇ କଣ ହେଲା?
ହର ହର ମହାଦେବ।
ଭାଇ କଣ ହେଲା?
କିଛି ନାହିଁ, ଟିକେ ଏନର୍ଜି ନିଆଯାଉଛି।
ଏନର୍ଜି ନିଆଯାଉଛି।
ମଷ୍ଟର ଟାଟା ଗ୍ଲୁକୋ
କାହିଁ ମଷ୍ଟର କାହିଁ ହାତରେ
ଏଟା ମୁଁ ଲୁଚାଇ ଦେଇଛି।
ଲୁଚେଇ ଦେଇଛ?
ଏଇଟା ତିନିଟା ପାହାଚ ଚଢ଼ିବି।
ଏଇଠି କାହିଁ ବଇଛ ଏଇନା?
ଏନର୍ଜି। ଠାକୁର କହିଲେ ରେଷ୍ଟ ନେଇକି ଆସ, ଅଧିକା ଚାଲିଲେ ଭଲ ନୁହଁ।
ହଁ, ତ ସ୍ୱୟଂ ଠାକୁରଙ୍କୁ ଆମେ ଏଇଠି ଦର୍ଶନ କରିଦେଲୁ ହିଁ। କରିଦିଅ। ଦୀପୁ ଭାଇ ବି ଷ୍ଟପେଜ ନେଲେ।
ତମେ ଆସିଲେ ମତେ ଫଟୋ ଛାଡି ଛଡାଇ।
ଦିହର ମୁଣ୍ଡରେ ଝାଳ ବାହାରିଲା ହିଁ, ଆଉ ସିଏ ଦୌଡ଼ିକି ଯାଇପାରିବେନି, ଥକି ଗଲେଣି। ବିକାଶ ସିଂହ ପାଇଁ, କାହିଁକି ନା ତାଙ୍କୁ ଗୋଟେ ଝିଅ ନେଇ ଦେଇଥିଲା, ଟିକେ ସ୍ମାଇଲ୍ କରିଦେଇଥିଲା ତ ନମ୍ବର ଦେବାକୁ କହିଛନ୍ତି ତ ସେଥିପାଇଁ ଦେଖିପାରୁଥିବ ଝାଳ ନାଳ ବୁହାଇକି।
ନାଇଁ, ସେ କହିଛି ନମ୍ବର ଦବ। କହିଲେ ଯେତେ ଶୀଘ୍ର ଦୌଡ଼ି ଦୌଡ଼ି ଆସିବ ନମ୍ବରଟା ପାଇବ।
ए बंदा बोला कि मैं पहाड़ के अंदर हूँ, सॉरी कि पहाड़ के आधा बाटरे हूँ। ହିନ୍ଦୀ ଓଡ଼ିଆର ମାମୁନି ଉଡ଼େଇ ଦଉଛି ଜୀବନ। ଆଭାରି ଆଭାରି। ତମ ସାନ ଭାଇ ତମଠୁ ପ୍ରତିଜ୍ଞା ନଉଛି, ସେ ଝିଅ ସହିତ ତମକୁ ମିଶେଇବ, ମାନେ ଦେଖା କରେଇବ।
ମୋ ଦରକାର ନାହିଁ ଝିଅ।
ଆରେ ଥୋଇବୁ ନ, ଆମେ କହିଲୁ
ତ ବୁଲୁ ଭଣଜା, ତନ ଭାଇ ଆଉ କାହ୍ନୁ ସେ ଆଗ ଆସିକି ବଇଛନ୍ତି, ଆମର ଆଉ କାହିଁକି ଆଉଛନ୍ତି। ଏଇ ବସି ପଡ଼ିଆ ଏଇଠି, ସେମାନେ ଆସିଲେ ଯିବା। ଆଉ
ଏଇଠି ତ ବସିଲେ ଆମେ ନହେଲେ ଯାଇସାରନ୍ତୁଣି କେତେ।
ଭାଇ ଝାଳ।
ମଣ୍ଡା ମୁଣ୍ଡା ଟାକଲୁ ବସ୍।
ଆରେ ଗୋଡ଼ କଣ ଆଉ କେତେ ବାଟ ରହିଲା କି?
ଆଉ ରୁହ,
ସିଏଠି ବସେ ବାବୁଟା ଘୋଷାରି ଚାଲ ଆଉ ଟିକେ।
ତ ସେମାନେ ଆସନ୍ତୁ, ଦେଖିବା ଯିବା।
କିଏ ତୁ ତଳ ବସୁନଥିଲୁ?
ଆଉ ପିଲାଟା ବହୁତ ଝାଳ ବୁହାଇକି ଆଇଛି ଆତିଆ, ଆଉ ବାହାରେ ଆସିବନି, ଆଉ ଯିବନି। କିଛି କହିବ, ପାହାଚ ଚଢି କେମିତି ଲାଗୁଛି? ପାପ ଆଉ ପାପ କାମ କରିବନି। ତ ଉପରକୁ ପଳେଇ ଆଇଲେଣି, ଦେଖିପାରୁଥିବ ଲାଇନ କେମିତି, ପୁରା ଲମ୍ବା ଲାଇନ। ତ ଦେଖିପାରୁଥିବ କେତେ ଭିଡ, ମାନେ ଭକ୍ତଙ୍କର ଅଲଗା ପ୍ରକାର ଗହଳି କହିବାକୁ ଗଲେ। ମାନେ ମନ୍ଦିର ଯାଇକି ସେଠି ରହିଲାଣି, ମତେ ଛାଡିକି ପଳେଇଲେ। ତା ପାଖକୁ ଯାଏ, ନଗଲେ ହବନି। ପାହାଡରେ କିଛି ଏମିତି ବି ଦେଖାଯାଉଛି, ଦେଖିପାରୁଥିବ ବହୁତ ଲୋକ ଭିଡ, ମାନେ ଭକ୍ତ ଭିଡ ବହୁତ କହିବାକୁ ଗଲେ। ପୂର୍ଣ୍ଣିମା ସକାଶେ ଆଉ କିଛି ନୁହଁ। ଏକର ସବୁ ବଇଛୁ ଆଉ ମୁଁ ଏକରେ ବସିଛି। ଆଉ ହେଇ ଦର୍ଶନ ହେରିକା ସଇଲା, ଏବେ ବାହାରୁଛୁ ତଳକୁ ଯିବୁ, ଏବେ ବାହାରିବୁ ଘରକୁ। ଆଉ ପୁରା ଅଲଗା ପ୍ରକାର ମଜା। ପାହାଚରେ ଜୀବନ ଖାଲି ବସିଲା, ଜୀବନ ବିକାଶରେ ବସିଲେ। ବୁଲେଇଲା ବେଳେ ମୁଁ 200 ଟଙ୍କା ପାଇଲି, ଏଇଠି ଡାକି ଡାକି ଯିବି, ଯାହାର ହେଇଥିବ ସେ ଯଦି ନବ ନବ, ନହେଲେ ଆମେ ଖାଇଦେବୁ, ଆଉ କଣ କରିବୁ। ଭାଇ 200 ଟଙ୍କା କାହାର ପଡିଥିଲା?
ମୋର ଦେଇଦେ।
ତମରି କେଡେ ଜୋରେ ହଁ କରିବ, ତମେ ଯା କହିଲ।
ହଁ, ଆଉ
ହେଇଥିପାଇଁ ତମ ଝାଳ ବାହାରିଛି ଗଲା ବେଳେ, ବସି ବସି ଗୋଟେ ଗୋଟେ ଜାଗାରେ ଆଉଥିଲ। ସତରେ
100 ଟଙ୍କିଆଟା
ନାଇଁ, 100 ଟଙ୍କା ଠିକ ଅଛି। ଆଉ ପହଲେ ରଖିବ ନା ଆଉ ଟିକେ। ହଁ ହଁ, ଠିକ ଅଛି। ହଉ ଠିକ ଅଛି, ମୋର ଗୋଟେ ଚ୍ୟାନେଲ ଅଛି, ଟିକେ ସବସ୍କ୍ରାଇବ କରିଦବ ହେଲା କି। ହଁ, ଓଡ଼ିଆ ଭାଇ ଚିଣ୍ଟୁ। ଏବେ ଫାଷ୍ଟ ବ୍ଲଗିଂ କରୁଛି ହେଲା କି। ହଁ, ବର୍ତ୍ତମାନ ଚାଲିଛି, ତମେ ବାହାରିବ ବି, ଆଉ ଟିକେ ସବସ୍କ୍ରାଇବ କରିଦବ, ଆଉ ଟିକେ ହାଇ କରିଦିଅ। ହାଇ ଭାଇ। ଓକେ। ତମ ତାଙ୍କ ଏକ୍ସ ମାଣ୍ଡୁ ଭାଇ ସେ ଯିବା ପାଇଁ ଚେଷ୍ଟା କରିଥିଲେ କିନ୍ତୁ ଯାଇପାରିଲେନି। ସେ ଏବେ ହାର ମାନୁଛନ୍ତି ଯେ ମୁଁ ଭଲ ପାଇବିନି। ତାହେଲେ ତମେ ଚାହୁଁଛ ଯେ ମାନେ କହୁଛ ଯେ ତମର କେହି ମାଣ୍ଡୁ ନାହାନ୍ତି, କିନ୍ତୁ ଏ ପିଲା ଜଣକ କହିଲେ କି ଆଉ ଉପରେ ଜଣେ ମତେ ଅପେକ୍ଷା କରୁଛନ୍ତି, ନମ୍ବର ଦେବେ। ଧଇଁ ସଇଁ ହେଇକି ଯାଇଛନ୍ତି, କିନ୍ତୁ ଭାଇ ଟିକେ ଦେଖିବା, ଗଞ୍ଜେଇ ନିଶାରେ ଯାଇଛନ୍ତି, କିନ୍ତୁ କାହା ସହିତ ଦେଖା ହବାର ନାହିଁ।
ଅପଲୋଡ କରିବନି
ସବୁ ମୁଁ କରିବି, ହେଲା, ସବୁ କରିବି।
କାହିଁକି କରିବି ସବୁ।
ଫାଇନାଲି ଭାଇ ବୁଲାବୁଲି କରିକି ପଳେଇ ଆସିଲୁ ଘରକୁ। ତ ପୁରା ମସ୍ତରେ ଆସିକି ଘରେ ପହଞ୍ଚିଗଲୁ। କିନ୍ତୁ ବାଟରେ ଟିକେ ଅସୁବିଧା ହେଲା। ଅସୁବିଧା ଏଇଆ ହେଲା ଯେ ମୁଁ ଯେଉଁ ଗାଡ଼ିଟା ନେଇଥିଲି, ତ ସେଇ ଗାଡ଼ିର ତେଲ ସରିଗଲା। ତ ତେଲ ସରିଗଲା ଯେମିତି, ତାପରେ ସେ ଗାଡ଼ିର ଚାବି କାଠିଟା ବି ମୁଁ ହଜେଇ ଦେଇଥିଲି। ତ ତାପରେ ଗୋଟେ ସ୍କୁଟି ଗାଡ଼ି ନେଇଥିଲୁ, ମାନେ ଆମରି ମୋ ଭାଇ ନେଇଥିଲେ ଯେଉଁଟା, ତ ସେଇ ସ୍କୁଟି ଚାବିଟା ଆମ ବାଇକ୍ ଚାବି ଦେହରେ ହେଲା। ତ ତାପରେ ତା ଟାଙ୍କି ଏରିଆ ଖୋଲିଲୁ, ଟାଙ୍କିଟା ଖୋଲିକି ତେଲ ପକେଇଲୁ।
ତ ତାପରେ ଆସିଲୁ ଯାଇ ଘରେ ଆସିକି ପହଞ୍ଚିଗଲୁ 4ଟା ବସିକି। ଆଉ ତ ଭିଡ଼ିଓ ତ ଆପଣମାନେ ଦେଖିଥିବେ କେମିତି କ'ଣ ମଜାମସ୍ତି ଟିକେ କରିଥିଲୁ। ଆଉ ଆକ୍ଚୁଆଲି 4-5 ମାସ ହେଲା ତ ଭିଡ଼ିଓ କିଛି ଆସିନି ବୋଲିକା ସେଥିପାଇଁ ମୁଁ ଭିଡ଼ିଓରେ ବହୁତ କିଛି କହିନି। ତ ଏହାପରେ ନିଶ୍ଚୟ ଭିଡ଼ିଓ ଆସିବ, ବହୁତ ସାରା ଭିଡ଼ିଓ ଆସିବ। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବ ଆଉ ବେଲ୍ ନୋଟିଫିକେସନ୍ ଅନ୍ ରଖିବ, ଯାହା ବି ଭିଡ଼ିଓ ପକେଇବି ଫାଷ୍ଟ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ, ରହିଲି। ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।